କହିଲା, ନା ନା, ସେ ଅଫର ଓନ୍ଲି ଆଜି ପାଇଁ ଭ୍ୟାଲିଡ ଅଛି। ତ ଆଜି
ଆକ୍ଚୁଆଲି ଆମେ ବହୁତ ଜୋର ଏଥିପାଇଁ ହସୁଛୁ, କାରଣ ଆମେ ଯାଉଛୁ ବୋଲି ସେ ଆଜି ଜାଣିକି ନାହିଁ ନା।
ସିଏ ସାଙ୍ଗେ ସାଙ୍ଗେ 3000 ଟଙ୍କାର ବେଟ୍ ବି ଲଗେଇଥିଲା, ଯଦି ଆସିବ ମୁଁ 3000 ଟଙ୍କା ଦେବି।
କାଇଁ? ଗୁଗୁ ନାହିଁ। ବାବା ନେଇ ଯାଇଛନ୍ତି ତାକୁ ବାହାରେ। ଗୁଗୁ କାଇଁ? ଗୁଗୁ ଆସିନାହିଁ। ଝିଅ ନାହିଁ। ମିଛା କଥା କହନା, ଝିଅ କାଇଁ? ଝିଅ ଆସିନାହିଁ। 3000 ଟଙ୍କା।
ତୋ ଷ୍ଟେଟମେଣ୍ଟ ମୁଁ କ୍ୟାସ୍ ନେବାକୁ ଆଇଛି ଏଠି।
ଟିକୁ ନା କରି ବେଟ୍।
ହବନି, ତୋ ଭିଡିଓ କରି ରଖା ହେଇଛି ବା।
ଚିଟ୍ କରିଛ ମତେ।
ଚିଟ୍ କଣ କରିବି? ତୋ ଭିଡିଓ କରି ରଖା ହେଇଛି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହୃଷିତାର ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ହୃଷିତାକୁ। ଆକ୍ଚୁଆଲି ଭାବିଥିଲି ଆଜିର ବ୍ଲଗ୍ ମୁଁ ସୁଟ୍ କରିବିନି, କାରଣ ବହୁତ ଥର ଏମିତି ମୋର ମାନେ ଆମେ ପ୍ଲାନ୍ କରୁଛୁ, ମୁଁ ଗଲାବେଳେ ବହୁତ ସାରା ଭିଡ଼ିଓ ସୁଟ୍ କରୁଛି, ବହୁତ ସାରା ସୁନ୍ଦର ସୁନ୍ଦର ସିନେରୀର ଭିଡ଼ିଓ ସୁଟ୍ କରୁଛି, କିନ୍ତୁ ମୁଁ ଅପଲୋଡ଼ କରିପାରୁନି, କାହିଁକିନା ମୋ ପାଖରେ ଟାଇମ୍ ହେଉନି ମୋତେ କି ଭିଡ଼ିଓକୁ ଏଡ଼ିଟ୍ କରିକି, ମାନେ ଯାହା ବି ୟୁଟ୍ୟୁବ୍ର କାମ କରିବାକୁ, ଭିଡ଼ିଓ କାମ କରିବାକୁ ମୋତେ ସତରେ ଟାଇମ୍ ହେଉନି। ତ ସେଥିପାଇଁ ଛାଡ଼ନ୍ତୁ, ସେ ଯାହା ବି ହଉ, କିନ୍ତୁ ଆଜି ଯାଉଛୁ, ସେଇଟା ବହୁତ ବଡ଼ ଖୁସିର କଥା କି ଘରକୁ ଯାଉଛୁ। ତ ଆମର ଯେହେତୁ ସଡନ୍ ପ୍ଲାନିଂ ହେଲା ଆମର ଯିବାର, ମାନେ ରହିପାରିଲୁନୁ ଯୋଉ, ମାନେ କ'ଣ ପାଇଁ ସେ ଜିନିଷଟା ସିଏ ଆପଣଙ୍କୁ କହିବେ ହେଲା। ମାନେ ଘରକୁ ଯିବୁ ମାନେ ସଡନ୍ ଭାବି ଦେଇଛୁ ଯିବୁ ମାନେ ଯିବା ତ ଯିବା, ସରପ୍ରାଇଜ ଦେବା, ଏମିତି ଜଣେଇ ଦେଇକିନା ଆମେ ସବୁବେଳେ ଯାଉଛୁ। ତ ଏଥର ଭାବିଲୁ କି ନ ଜଣେଇକି ଯାଇକି ପହଞ୍ଚିବା, କିନ୍ତୁ ଜଣେଇଛୁ କିଛି ଫ୍ୟାମିଲି ମେମ୍ବରକୁ, ଯେମିତିକି ଆମେ ଜଣେଇଛୁ, କିଛି ଜଣକୁ ଜଣେଇନୁ ନା କ'ଣ?
ନା, ଯାହାହେଲେ ତ ଜଣେଇବାକୁ ପଡ଼ିବ, କାରଣ ଏତେ ଦୂର ଲଙ୍ଗ ଜର୍ଣ୍ଣି କରୁଛୁ ମାନେ ତ ଯାହାହେଲେ ତ ଟିକେ ୱିଦାଉଟ୍ ଇନଫର୍ମେସନ୍ ଯିବାଟା ବହୁତ, ହଁ, ଭଲ ଅଛି ମନ୍ଦ ଅଛି ଆପଣ ଜାଣନ୍ତି, ନ ଜଣେଇ ଗଲେ ବି ଗୋଟେ ଖରାପ ଲାଗେ। ଯାହାହେଲେ ବି ଗୁରୁଜନମାନଙ୍କୁ ତ ଜଣେଇବାକୁ ପଡ଼ିବ first of all. Second thing ହେଉଛି କାହିଁକି ଏତେ ଜଲ୍ଦି ଯାଉଛି। ଆକ୍ଚୁଆଲି ଯିବାର ପ୍ଲାନିଂ ଥିଲା ଯେମିତି କହିଲେ କି 5-6 ଦିନ ପରେ ଯିବାର ପ୍ଲାନିଂ ଥିଲା, କିନ୍ତୁ ସବୁଦିନ ରାତିରେ ଭାବିବାକୁ ପଡ଼ୁଛି, ଆରେ କେବେ ଯିବି, କେବେ ଯିବି। ତ ସେ ଗୋଟେ ଜିନିଷ କ'ଣ ନା, ରାତି ପାହିଲେ ଭାବୁଛି, ଆରେ ସେ ତାରିଖ ଆସିଲେ ମୁଁ ଯିବି, ସେ ତାରିଖ ଆସିଲେ ଆମେ ଯିବା। ଆଉ ରହି ହେଲାନି, ସତରେ କହୁଛି, ଆଉ ଧୈର୍ଯ୍ୟ ଧରି ରହି ସେତେ ଅଧୈର୍ଯ୍ୟ ହେଇଗଲୁ। ରାତି ରାତିକା ପ୍ଲାନ୍ କଲୁ, ଯେତିକି ପ୍ୟାକିଂ ହେଉଛି ଯେମିତି ହେଉଛି ଫିର୍ ବି ହେଇଗଲା ସବୁ କିଛି। ଜବରଦସ୍ତ ପ୍ୟାକିଂ କରିଛନ୍ତି, ପଛରେ ଦେଖିପାରିବେ, ଜବରଦସ୍ତ ପ୍ୟାକିଂ ହିଁ ଅଛି ଜିନିଷ। ପ୍ୟାକିଂ ହେଇଗଲା, ରେଡି ହେଇଗଲା। ଆଉ ପ୍ଲାନିଂ ଥିଲା ସକାଳୁ ହିଁ ବାହାରିବାର ଥିଲା 5ଟାରୁ, କିନ୍ତୁ ଯେହେତୁ ଲେଟ୍ ହେଇଗଲା ଟିକେ ସଡନଲି ପ୍ଲାନିଂ।
ଛୋଟ ଛୁଆ ରହିଲେ ସେମିତି ଟିକେ ହବ, କାରଣ ଛୋଟ ଛୁଆ ରହିଲେ ଯେତିକି ଯୋଉ ଟାଇମରେ ତମେ ଭାବିଥିବ ସେ ଟାଇମରେ ହବନି।
ଆମେ ପ୍ୟାକିଂ କରୁଛୁ, ଆମେ ପ୍ୟାକିଂ କରୁଛୁ, ସିଏ ଅନପ୍ୟାକ୍ କରୁଛି।
ସେଇଟା ହିଁ ଅସୁବିଧା ଅଛି।
ମତେ ଲାଗୁଛି ଯେମିତି ଫ୍ଲିପକାର୍ଟର ଜିନିଷ ଆସୁଛି ଅନବକ୍ସ କଲା ଭଳିଆ, ସେମିତି ହିଁ ଚାଲିଛି ଆମର। ଗୋଟେ ଜିନିଷ ରଖିଲା ବେଳକୁ ସେ ବାହାର କରି ଫୋପାଡୁଛି। ସେଇଥିରେ ଆମର ପ୍ରତି ଜିନିଷ ପିଛା ଗୋଟେ 2 ମିନିଟ୍ ଲେଟ୍ ବି ହେଇଯାଉଛି।
ଆକ୍ଚୁଆଲି ଟିକେ ପୂର୍ବରୁ ଟିଙ୍କୁନା, ମାନେ ମୋ ସାନ ଭଉଣୀ ଫୋନ କରିଥିଲା। ସିଏ ପୁରା ପାଗଳ ହେଇଗଲାଣି ଝିଅ ପାଇଁ ହେଲା। ସିଏ ଫୋନ କରିଥିଲା, ଇଏ ଦେଖ।
ସେ ଡେଲି ଡେଲି ମର୍ଣ୍ଣିଂ ହବ କି ନାହିଁ, ସକାଳ ହବ କି ନାହିଁ, ହଁ ଦେଇ କେବେ ଆସୁଛୁ, ଦେଇ କେବେ ଆସୁଛୁ। ମୁଁ ତ ସେ ବହୁତ ବାର ବାର ଫୋନ କରୁଛି, ଦେଇ କେବେ ଆସିବୁ, ଦେଇ କେବେ ଆସିବୁ। ତ ତମେମାନେ ଆସ କି ନ ଆସ, କିନ୍ତୁ ଝିଅକୁ ନେଇ ମୋ ପାଖରେ ଛାଡ଼ିଦିଅ ତମେ, ଏଇଭଳିଆ ବାର ବାର କୁହେ। ତ ତାକୁ ଟିକେ ଜଳେଇବା ପାଇଁ ମଝିରେ ମଝିରେ ମୁଁ ବି କହିଦିଏ ଯେ ଆରେ ଯାଇ ହବନି ଏବେ, ଆଉ ପରେ ଛୁଟି ମିଳିଲେ ଯିବ କି ପରେ କେତେବେଳେ ଟାଇମ୍ ବାହାର କରି ଯିବ, କିଛି ଗୋଟେ ହଲିଡେରେ ଏମିତି ଯିବ ବୋଲି। ଏବେ ରିସେଣ୍ଟଲି କାଲି ରାତିରେ ପ୍ଲାନିଂ ହେଲା, ଆଜି ବାହାରିଛୁ, ଏପର୍ଯ୍ୟନ୍ତ କାହାକୁ ଜଣେଇନୁ। ଯେତିକି ଲୋକଙ୍କୁ ଆବଶ୍ୟକତା ଲୋକଙ୍କୁ ଜଣେଇବା କଥା ଜଣେଇ ଦେଇଛୁ। ତା ବାଦେ ଏବେ ରିସେଣ୍ଟଲି ତା ସହିତ ଫୋନ୍ରେ କଥା ହେଉଥିଲୁ, ଏମିତି ମଜାରେ କହିଲି ଯେ ଆରେ ଆମେ ଗୋଟେ ଯାଉଛୁ, ପାର୍ଟିକୁ ଯାଉଛୁ, ଆଉ ଏବେ ଭିଡ଼ିଓ, ହଁ ସିଏ ପୁଣି ପ୍ରୁଫ୍ ମାଗିବ ଝିଅ କେଉଁଠି ଅଛି, କ'ଣ ଅଛି, କେମିତି ଅଛି। ସବୁବେଳେ କଲ୍ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍। ତ ଭିଡ଼ିଓ କଲ୍ ଯେହେତୁ ଆମେ କହିଥିଲୁ ଯେ ଆମ ଡାଟା ପ୍ୟାକ୍ ସରିଯାଇଛି, ଭିଡ଼ିଓ କଲ୍ କରିପାରିବୁନି, ଏବେ ଆମେ ଗାଡ଼ିରେ ଅଛୁ, ଡ୍ରାଇଭିଂ କରୁଛୁ, ତ ଏବେ ଭିଡ଼ିଓ କଲ୍ ହେବନି, ଆମେ ଫ୍ରି ହେଲେ କରିବ।
ଆମେ ଗୋଟେ ଭୋଜି ଖାଇବାକୁ ଯାଉଛୁ ବୋଲି ପୁଣି କହିଛୁ।
ହଁ, ସେଟା ଫ୍ରି ହେଲେ କରିବ। ତା ଭିତରେ ମୁଁ ତାକୁ ଏମିତି ମଜାରେ ମଜାରେ କହିଥିଲି, ଆରେ ଟିଙ୍କୁ ନା ମାନେ ଏମିତି ମଜାରେ କହିଦେଲି ଯେ ଏଠୁ ଭୁବନେଶ୍ୱର ହେଉଛି 500 କିଲୋମିଟର। ସେ ମୋତେ ସଡନଲି କହିଦେଲେ ଯେ ପଳେଇ ଆସୁନ। ମୁଁ କହିଲି ମୁଁ ଯାଇ କ'ଣ କରିବି, ଗାଡ଼ିରେ ତେଲ ପଡ଼ିବି ଏମିତି, ଗାଡ଼ିରେ ତେଲ ପଡ଼ିବି ଏମିତି କହିଲି। ସେ କହିଲା ଗୋଟେ କାମ କର, ଯଦି ତମେ ଆସିବ ତାହେଲେ ମୁଁ ତମକୁ 3000 ଟଙ୍କା ଦେବି। ମୁଁ କହିଲି ତ 3000 ଦଉ, ମୋତେ ଗୋଟେ କାମ କର, 3000 ପଠା, ତାପରେ ତୁ ଯିବୁ, ମୁଁ ଯିବି। ନା ନା, ମୋ ପାଖରେ କ୍ୟାସ୍ ଅଛି, ତମେ ଆସିବ ତ ମୁଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେବି। ତାପରେ ଏମିତି ମଜାରେ କହିଲି, ମୁଁ କିନ୍ତୁ ତାକୁ ମଜାରେ କହିଲି ଯେ ତ ମୁଁ ତ ଯିବି ଆଉ କିଛି ଦିନ ପରେ, ସେତେବେଳେ ମୋତେ ଦେଇଦେବୁ ପଇସା। କହିଲା ନା ନା, ସେ ଅଫର ଓନ୍ଲି ଆଜି ପାଇଁ ଭ୍ୟାଲିଡ ଅଛି। ତ ଆଜି
ଆକ୍ଚୁଆଲି ଆମେ ବହୁତ ଜୋର ଏଥିପାଇଁ ହସୁଛୁ, କାରଣ ଆମେ ଯାଉଛୁ ବୋଲି ସେ ଆଜି ଜାଣିକି ନାହିଁ ନା।
ସିଏ ସିଏ ସାଙ୍ଗେ ସାଙ୍ଗେ 3000 ଟଙ୍କାର ବେଟ୍ ବି ଲଗେଇଥିଲା, ଯଦି ଆସିବ ମୁଁ 3000 ଟଙ୍କା ଦେବି।
ସେତେବେଳେ ଜାଣିବ ଆମେ।
କହିଛୁ, ମୋର ଅର୍ଡର ଆସିବ ରାତିକି, ତୁ ରିସିଭ୍ କରିବୁ। ମୋ ଫୋନ୍ ଯଦି ନ ଲାଗିଲା ତୋ ଫୋନ୍କୁ ଆସିପାରେ। ଆମେ ତାକୁ ଏମିତି ଭୁଆଁ ବୁଲେଇଛୁ, ସିଏ ମାନେ ପୁରା ଜମା ମାନେ ଭାବି ବି ପାରୁନି କି ଆମେ ଆଜି ଯାଉଛୁ ବୋଲିକି, ହେଲା। କିନ୍ତୁ ବାପା ଜାଣିଛନ୍ତି। ଆଉ ବାପାକୁ ପୁରା ଆମେ ମନା କରୁଛୁ ସିକ୍ରେଟଲି, ତମେ ଜମା ବି ଘରେ ଜଣେଇବନି କାହାରିକି। ଆଉ ବାପା ଆଉ
ସେମିତି ବି ସକାଳୁ ମୋ ହାତ କୁଣ୍ଡେଇ ହଉଥିଲା। ଦେଖାଯାଉ କେତେ ପଇସା।
ଆପଣମାନଙ୍କୁ ଦେଖେଇବି ତାପରେ ସେ କଣ ହଉଛି ଫାଷ୍ଟ।
ଘରେ ପହଞ୍ଚୁ, ତାପରେ ଦେଖେଇବ।
ଦେଖୁଛି। ଚାଲନ୍ତୁ, ଆପଣ ଘରେ ପହଞ୍ଚିଲା ପରେ ଦୃଶ୍ୟ ଦେଖୁଛି। ଏଇଠି କୋଉଠି ଆମକୁ ୱେଟ୍ କରିଛନ୍ତି। ହଁ, ହେଇ ବାପା ହେଇଗଲେ।
ମତେ ଦେ।
ଗାଡ଼ି ଆଣିଛ?
ଓ ହେଲୋ।
ଗୁଗୁ କିଏ ଦେଇକିନି? କିଏ ଲୋ?
ମୋ ରାଧେ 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 ରାଧେ। ଇଏ ତୁ ଚାଲ, ତୁ ଚାଲ।
ତମେ କୋଉଥିରେ ଯିବ ବାପା?
ମୁଁ ସାଇକେଲ ବଡ଼ ଯିବି।
ଏବେ ବାପା ଗଲେ, ତାପରେ ଏବେ ଟିଙ୍କୁନା ପାଳି। ଟିଙ୍କୁନା ଏଇଠି କୋଉଠି ଜଗିଥିବ। ହେଇ ଜଗିଛି ବୋଧେ। କୁଆଡ଼େ ଗଲା? ଠିଆ ହେଇଛି। ଦେଖିବ, ଝୁଅ ନାହିଁ, ଝୁଅ ବାପା ପାଖରେ ଅଛି, ସେ ଜାଣିନି। ଗୁଗୁ ନାହିଁ।
ବାପା ନେଇ ଯାଇଛନ୍ତି ତାକୁ।
ବାପା କୋଉଠି?
ବାପା ବଜାର। ଗୁଗୁ କାଇଁ?
ଗୁଗୁ ଆସିନାହିଁ। ଝିଅ ନାହିଁ।
ମିଛ କଥା କହନା, ଝିଅ କାଇଁ?
ଝିଅ ଆସିନାହିଁ। ଝିଅକୁ ଆଣିନୁ ବା।
ନା, ଗୁଗୁ କାଇଁ?
ଗୁଗୁ ଆସିନାହିଁ।
ଏଇଟା ମିଛ କଥା କୁହନା। ଭଲ ପ୍ରଫିଟ ହେଲା। ଝିଅ କାଇଁ? ଗୁଗୁ ବାପା କତିରେ ଅଛି ବୋଧେ।
ବାପା କାହାନ୍ତି ମୁଁ ଜାଣିନି।
ସିଏ କହୁଛି ବାପା କାହାନ୍ତି ମୁଁ ଜାଣିନି। ଆଉ
ମୁଁ ବାପାକୁ ଦେଖିନି।
ଗେଲି ନାଇଁ।
ହ୍ୟାଲୋ।
3000 ଟଙ୍କା।
ତୋ ଷ୍ଟେଟମେଣ୍ଟ, ମୁଁ କ୍ୟାସ୍ ନେବାକୁ ଆଇଛି ଏଠି।
ଟିକୁନା ଆଗରେ ୱେଟ୍।
ହବନି, ତୋ ଭିଡିଓ କର ରଖା ହେଇଛି ବା।
ଚିଟ୍ କରିଛ ମତେ।
ଚିଟ୍ କଣ କରିବି? ତୋ ଭିଡିଓ କର ରଖା ହେଇଛି।
ଟିକୁନା, 3000 ଟଙ୍କା ଦବୁ।
ନା, ମତେ ଚିଟ୍ କରିଛି, ପଇସା ପତ୍ର।
ନାଚ ଟ୍ରେନରେ ବିକିବି।
ଟିକୁନା।
3000।
କିଏ ଏଇ ଲୋ ବାପୁଲୋ, ଆଉ ଆଇଲେ କଣ କରିବ? ଗୁଗୁଲୁ।
ଏତେ ଜଣଙ୍କୁ ଦେଖୁଛି, ସେ କଣ କରିବ?
ଜାନା ଜାନା ଜାନା।
ଆରେ ଝୁମୁରି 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 ଝୁମୁରି।
ବାସ୍, ଆଜିର ପ୍ରାଙ୍କ ଏମିତି ହିଁ ଥିଲା। ଏମିତି ଭଉଣୀ ସହିତ ପ୍ରାଙ୍କ ବନେଇଲୁ। ତାପରେ ଘରେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ଘରେ ଡିନର୍ କରିକି ତାପରେ ଆମେ ଶୋଇପଡ଼ିଲୁ। Thank you for watching the video. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।